Not all innocent faces reflect the truth. ମୋ କଥା ଖାଲି ଏତିକି ମନେ ରଖିଥାନ୍ତୁ। ଭଗବାନ ଯେତେବେଳେ ତିଆରି କରନ୍ତି, କିଛି ଲୋକଙ୍କୁ ହାର୍ଡ ଫେସ୍ ଦେଇଥାନ୍ତି, କିଛି ଲୋକଙ୍କୁ ଅତି ସିମ୍ପଲ ଫେସ୍ ଦେଇଥାନ୍ତି। ଆଉ ପ୍ରତ୍ୟେକ ଇନୋସେଣ୍ଟ ଫେସ୍ ଯେ ଅତ୍ୟନ୍ତ ସିମ୍ପଲ, ସେ ଜିନିଷ କେବେ ହେଲେ ବି ଏ ଦୁନିଆରେ ଆମେ ଦେଖିନେ। ଆଉ ଏ ଯେଉଁ କଣ୍ଟ୍ରୋଭର୍ସି ବର୍ତ୍ତମାନ କ୍ରିଏଟେଡ୍, ଗୋଟେ କଣ୍ଟ୍ରୋଭର୍ସି ଯେ ଏଇଟା କାହିଁ ହେଲା, ସେଇଟା କାହିଁ ହେଲା, ଗୋଟେ ଦଳ ଗୋଟେ ଅନୁଶାସନରେ ଚାଲେ, ଯେଉଁଥିପାଇଁ ଏକମାତ୍ର ରିଜନାଲ ପାର୍ଟି ହିସାବରେ ଆମେ ଆଜି ପର୍ଯ୍ୟନ୍ତ ଫ୍ଲରିଶ କରିଛୁ। ଯିଏ ଅନୁଶାସନ ଭାଙ୍ଗିଲା, ଏ କ୍ଷେତ୍ରରେ କରପ୍ଟ ପ୍ରାକ୍ଟିସେସ୍ ଆଉ ବିଇଙ୍ଗ ଏ ଟ୍ରେଟର, ଏଇ ତିନି ଜଣ ଯାକ ଗୋଟେ ପ୍ରୋସେସରେ ଇନଭଲ୍ଭ ଥିଲେ, ଯେଉଁ ପ୍ରୋସେସ୍ ଦଳକୁ ଦୁର୍ବଳ କରୁଥିଲା, ଯେଉଁଥିପାଇଁ ତାଙ୍କ
ଗୋଟେ ହେଲା ବାଇ ଚାନ୍ସ, ଆଉ ଗୋଟେ ବାଇ ଚଏସ୍। ମଣିଷକୁ ଯେଉଁ ଚେହେରା ଭଗବାନ ଦେଇଛନ୍ତି, ସେଇଟା ବାଇ ଚାନ୍ସ। ଆମେ ଆମ ହିସାବରେ ଆମେ ଚେହେରା ପାଇନୁ, କାହାକୁ ଚେହେରା କ'ଣ ମିଳିଛି। ଆଉ ଇନୋସେଣ୍ଟ କି ଇନୋସେଣ୍ଟ ଚେହେରା କି ଇନୋସେଣ୍ଟ ନୁହେଁ, ସେଇଟା ସାମ୍ନା ଲୋକ କହିବ। ମୁଁ କ'ଣ କହିଛି ଇନୋସେଣ୍ଟ ଚେହେରା ମୋର ବୋଲି? ତ ଆଉ ପଛ କଥାରେ କଥା କ'ଣ, ଇନୋସେଣ୍ଟ ଚେହେରା କିନ୍ତୁ ସତ କଥା କହୁନାହାନ୍ତି। ସତ କଥା ତ କହୁଛି, ଖୋଲାଖୋଲି ଭାବେ କହୁଛି ଯେ ଏଇ ଜିନିଷ ଜାଣିନି। ଆପଣ ଜଣାନ୍ତୁ, ମୁଁ ଜାଣିବି। ଆପଣ ଜଣାନ୍ତୁ, ମୁଁ ଜାଣିବି। ଆଲିଗେସନ୍ ଲଗେଇଲା କିଏ? ଆଲିଗେସନ୍ ଦଳ ଲଗେଇଲା ନା, ତ ଦଳ ସେଟା ପ୍ରୁଭ୍ କରିବା ଦରକାର ନା। ଆଲିଗେସନ୍ ମୋ ଉପରେ ଲାଗିଛି, ମୁଁ ଆଲିଗେସନ୍ ଲଗେଇଛି କି ଦଳ ଉପରେ କି? ମୁଁ ଆଲିଗେସନ୍ ଲଗେଇ ନାହିଁ। ମୁଁ ଯଦି ଲଗେଇଥାନ୍ତି ଆଲିଗେସନ୍, ତାହେଲେ ମୁଁ କହିଥାନ୍ତି ଦଳ ଏକଥା ଭୁଲ କଲା, ଦଳ ସେ କଥା ଭୁଲ କଲା। ଆଲିଗେସନ୍ ସେମାନେ ଲଗେଇଲେ, ସସ୍ପେନ୍ସନ୍ ଲେଟର୍ ସେମାନେ ଦେଲେ। ତ ମୋ କହିବା କଥା ଯେ ଯେଉଁ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ଆପଣ କରିଛନ୍ତି, ତାକୁ ଗୋଟେ ଡିଟେଲରେ ବୁଝାନ୍ତୁ ଟିକେ, ଗଣମାଧ୍ୟମରେ ସେ ପବ୍ଲିଶ କରିଦିଅନ୍ତୁ ସେ ଜିନିଷଟା, ଟିକେ ଭଲ ହେବ ସେଟା।
ସେ ତ ସେଇ କଥା କହୁଛନ୍ତି ଯେ ଦଳକୁ ଦୁର୍ବଳ କରିବା ପାଇଁ ଆପଣ ଗୋଟେ ଷଡ଼ଯନ୍ତ୍ର କରୁଥିଲେ, କନ୍ସପିରେସି।
ମୁଁ ସେଇ କଥା କହୁଛି, ଦଳକୁ ଦୁର୍ବଳ ଗୋଟେ ଷ୍ଟେଟମେଣ୍ଟ ହେଇଗଲା। ବାକି ରହିଲା କନସ୍ପିରେସି ୱାର୍ଡ଼। କନସ୍ପିରେସିଟା ଯେଉଁ ଆପଣ କେଉଁ ଆଧାରରେ ଆପଣ ଏଠି ପହଞ୍ଚିଲେ, ଏଇଟା କନସ୍ପିରେସି ହେଉଥିଲା କି ଷଡ଼ଯନ୍ତ୍ର ହେଉଥିଲା, ସେ ଯେଉଁ ତଥ୍ୟ ପାଇଛନ୍ତି ସେଇଟା ପବ୍ଲିଶ କରିଦିଅନ୍ତୁ। ମିଡ଼ିଆକୁ ପବ୍ଲିଶ କରିଦେଲେ ଭଲ ହେବ, ସମସ୍ତେ ଜାଣିବେ, ମୁଁ ମଧ୍ୟ ଜାଣିବି।